କୋକସରା ବ୍ଲକରୁ ଆସିଛି ଏକ ଚିନ୍ତାଜନକ ଖବର। ସରକାରୀ ଯୋଜନା ଥାଇ ବି ହିତାଧିକାରୀ ଭୋଗୁଛନ୍ତି ଚରମ ଦୁର୍ଦ୍ଦଶା। ଦୁଇ ଦୁଇ ମାସ ହେଲା ମିଳୁନି ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା। ବ୍ୟାଙ୍କ ଆଗରେ ଲାଇନ୍ ଲଗାଇ ବୃଦ୍ଧବୃଦ୍ଧା ନିରାଶ ହୋଇ ଫେରୁଛନ୍ତି। ଟଙ୍କା ଅଭାବରୁ ଔଷଧଟିଏ କିଣିବାକୁ ବି ସେମାନଙ୍କ ପାଖରେ ସାମର୍ଥ୍ୟ ନାହିଁ। ସୂଚନାଯୋଗ୍ୟ ଯେ କୋକସରା ବ୍ଲକରେ ମୋଟ 17,000 ଭତ୍ତା ହିତାଧିକାରୀ ରହିଛନ୍ତି। ସେଥିମଧ୍ୟରୁ ହାତାହାତି 11,133 ଜଣ ଟଙ୍କା ପାଇଥାନ୍ତି। ସେହିପରି 6935 ଜଣ ହିତାଧିକାରୀଙ୍କ ନିକଟକୁ ଡିବିଟି ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଟଙ୍କା ଯାଇଥାଏ। ବିଭିନ୍ନ ସମୟରେ ଯାତାୟାତର ସାଧନ ନଥିଲେ ମଧ୍ୟ ପର ଆଶ୍ରାରେ ଏହି ଅସହାୟ ଲୋକମାନେ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଣ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ହିତାଧିକାରୀମାନଙ୍କୁ ବିଗତ 2 ମାସ ହେଲା ଭତ୍ତା ପ୍ରଦାନ କରାଯାଇନି। ଫଳରେ ବୃଦ୍ଧ ବୃଦ୍ଧାମାନେ ଅତିଷ୍ଠ ହୋଇ ଆଜି କୋକସରା ବ୍ଲକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଶୀଘ୍ର ଭତ୍ତା ପ୍ରଦାନ କରିବା ସହିତ ଏହାକୁ ବ୍ୟାଙ୍କ ବଦଳରେ ହାତେ ହାତେ ପ୍ରଦାନ କରିବାକୁ ସେମାନେ ନିବେଦନ କରିଛନ୍ତି। ବିଡିଓଙ୍କ ଅନୁପସ୍ଥିତିରେ ସେମାନେ ବ୍ଲକର ମୁଖ୍ୟ କିରାଣୀଙ୍କୁ ଭେଟି ନିଜର ସମସ୍ୟା ଓ ଦୁଃଖ ଜଣାଇଛନ୍ତି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ଅସହାୟ ବୃଦ୍ଧବୃଦ୍ଧା ଓ ବିଧବାମାନଙ୍କ ପାଇଁ ସରକାର ସାମାଜିକ ସୁରକ୍ଷା ଯୋଜନା କରିଛନ୍ତି, ପ୍ରଶାସନିକ ଅବହେଳା ଯୋଗୁଁ ସେମାନେ କାହିଁକି ଦୁଇ ଦୁଇ ମାସ ଧରି ଭୋକ ଉପାସରେ ଓ ବିନା ଚିକିତ୍ସାରେ ଦିନ କାଟିବେ? କେବେ ମିଳୁଛି ଏହି ଗରିବ ଲୋକଙ୍କୁ ସେମାନଙ୍କର ହକ୍, ତାହା ଦେଖିବାକୁ ବାକି ରହିଲା।
କେନ୍ ଗାଁ? କାଣା ହେଲା ଆଜି ବ୍ଲକ ଆଇଛନ୍ ଆପଣ ଯେ?
ଭତ୍ତା ଲେଖାଇଛି ଆଜ୍ଞା।
କାଣା ହେଇଛି ଭତ୍ତା ଆପଣଙ୍କର?
ଭତ୍ତା ବନ୍ଦ ହେଇଯାଇଛି, ପଡ଼ିନାହିଁ।
କେନ୍ତା ବନ୍ଦ ହେଇଗଲା?
କେନ୍ତା ବନ୍ଦ ହେଇଗଲା ଆଜ୍ଞା, ସେଟା ବ୍ୟାଙ୍କ ବାଲା ଜାଣିବେ ଆଜ୍ଞା।
ବ୍ୟାଙ୍କ କାଁ କହୁଛନ୍?
ବ୍ୟାଙ୍କକେ ଗଲେ ବ୍ୟାଙ୍କ ବାଲା ବୋଲୁଛି ପଇସା ପଡ଼ିନାହିଁ।
କେନ୍ ଗାଁ?
ପଚାଶ ପଦ।
କାଁ ହେଇଛି ଆଜି ବ୍ଲକ ଆଇଛନ୍?
ଭତ୍ତା 2 ମାସ ନେଇ ପାଇଲା ସାର୍। ବିଦ୍ୟୁତ ପାଖକେ ଆଇଛୁ ବୋଲିକରି ଆଜି ଔଷଧ ପତ୍ର ଖାଉଛେ ଯେ ଔଷଧ ନେଇ ଖାଇଲା ଯେ ଥରଥରି ଯାଉଛେ। ପଇସା ନେଇକି ପତର ନେଇ ଫିଙ୍ଗର ଉଠବାର ନେଇ ଲୋକେ ହାତେ ପଇସା ମିଳେ।
ଯେ ପଇସା ପଡ଼ିছে କି ନାଇଁ ପଡ଼ଲା?
ନେଇ ପଡ଼ଲା କି ପଡ଼ିছে ଯେ ଆଜ୍ଞା, ନେଇ ତ ପଡ଼ଲା ବୋଲୁଛନ୍, ଆସିଥିଲା ନେଇ ପଡ଼ଲା।
କାଣା ହେଇଛି ଭତ୍ତା ଆପଣଙ୍କର?
ଭତ୍ତା 2 ମାସ ହେଲା ନେଇ ପଡ଼ବାର୍। ଆମକେ ହାତେ ମିଲୁ। ଆମର ଅଣ୍ଟା ବସି ଯାଉଛେ ବୁଆ, ଚାଲି ନେଇ ପାରବାର୍।
ଭତ୍ତା ପଇସା ନେସ, କାଣା କାଣା କରସ?
କାଣା କରସୁ, ଔଷଧ ପତର ଘେନି ଖାଇସୁ, ଦୁଃଖ ସୁଖ ଲୋକ ଇହାଦେ ଭତ୍ତା ନି ପଡ଼ଲା ଯେ ବିପି ଔଷଧ।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।